ମିଳିଲା ନିଖୋଜ ନାବାଳକର ମୃତଦେହ। 5 ଦିନ ଖୋଜାଖୋଜି ପରେ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ଗତ 15 ତାରିଖରୁ ନିଖୋଜ ଥିଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରତନପୁର ଗାଁର ନାବାଳକ ଆଶୀର୍ବାଦ। ପଡ଼ୋଶୀଙ୍କ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ହୋଇଛି। ଘଟଣାରେ ପଡ଼ୋଶୀଙ୍କୁ ଗିରଫ କରାଯାଇଛି। ଶବ ଜବତ କରି ପୁରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ଡେଲାଙ୍ଗ ପୋଲିସ। ଆଶୀର୍ବାଦକୁ ଖୋଜିବା ପାଇଁ 3ଟି ଟିମ୍ ଗଠନ କରିଥିଲା ପୋଲିସ। ସାଇବର ଟିମ୍ ମଧ୍ୟ ତଦନ୍ତ କରୁଥିଲା। ସନ୍ଧାନୀ କୁକୁର ସାହାଯ୍ୟରେ ଖୋଜାଖୋଜି କରିବା ପରେ 18 ତାରିଖରେ ଗ୍ରାମର ପ୍ରଭାକର ସାହୁଙ୍କୁ ଧରିଥିଲା ପୋଲିସ। ତାକୁ ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା। ତେବେ ଗତକାଲି ରାତିରେ ପୁନର୍ବାର ପ୍ରଭାକରକୁ ପଚରାଉଚରା କରିବା ପରେ ସେ ଦୋଷ ମାନିଥିଲା। ବିଳମ୍ବିତ ରାତିରେ ପୋଲିସ ଘର ଆଗରେ ଥିବା ପାଇଖାନା ଟାଙ୍କିରୁ ଆଶୀର୍ବାଦର ମୃତଦେହକୁ ଉଦ୍ଧାର କରିଥିଲା। ନିଖୋଜ ନାବାଳକଙ୍କ ପତ୍ତା ନ ମିଳିବାରୁ ଗତକାଲି ରାସ୍ତାରୋକ କରିଥିଲେ ପରିବାର ଓ ଗ୍ରାମବାସୀ। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦିବାକର, ପ୍ରଭାକର ହିଁ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସମୟରେ କି? ପୋଲିସ କ'ଣ କହୁଛି ଏ ଘଟଣାକୁ ନେଇ? ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରାଯାଇଛି।
ଦେଖନ୍ତୁ, କହି ରଖିବା ଯେ ଏ ଯୋଉ ଘଟଣା ନିଶ୍ଚିତ ଭାବେ ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା, କାରଣ ଘର ଆଗରୁ ଜଣେ ନାବାଳକ ଅପହୃତ ହେବ ଏବଂ ପୋଲିସର ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାକୁ ଗିରଫ ନ କରିବା, ଏହା ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଥିଲା। ଏବଂ ଏହାକୁ ନେଇ ପରିବାର ଲୋକଙ୍କ କଥା କୁହନ୍ତୁ, ଅଞ୍ଚଳବାସୀ କଥା କୁହନ୍ତୁ, ସମସ୍ତେ ହିଁ ପୋଲିସକୁ ହିଁ ଦୋଷ ଦେଇଥିଲେ, କାରଣ ପୋଲିସର ଯୋଉ ପଦକ୍ଷେପ ରହିଥିଲା ତାକୁ ଧରିବା ପାଇଁ ତାହା ସେଭଳି ହୋଇନଥିଲା। ଏବଂ ଏହାପରେ ବଡ଼ କଥା ସେତେବେଳେ ଆସିଥିଲା ଯେତେବେଳେ 15 ତାରିଖରେ ନିଖୋଜ ହୋଇଥିଲା ଏବଂ 18 ତାରିଖରେ ଡଗ୍ ସ୍କ୍ୱାଡ ଆସି ଗାଁରେ ପହଞ୍ଚିଥିଲା। ଏବଂ ଆଶ୍ଚର୍ଯ୍ୟର କଥା, ଯିଏ ମୃତ ଯିଏ ରହିଛନ୍ତି ଆଶୀର୍ବାଦ, ତାଙ୍କ ଘରଠୁ ଏବଂ ଅଭିଯୁକ୍ତ ଘର ପାଖାପାଖି 100 ମିଟର ତାଙ୍କ
ପ୍ରାଥମିକ ଅନୁସନ୍ଧାନ ପରେ ତାକୁ ଛାଡି ଦେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସବୁଠାରେ ହିଁ ଯେତେ ତଦନ୍ତ କରିବା ପରେ ପତ୍ତା ନ ମିଳିଲା, ଗତକାଲି ପୁଣି ଥରେ ତାକୁ ନେଇଥିଲା ଏବଂ ନେବା ପରେ ଗତକାଲି ତାକୁ ପଚରାଉଚରା ଚାଲିଥିଲା ଏବଂ ଯେତେବେଳେ ରାତି ପାଖାପାଖି 12
ପଚରାଉଚରା ଏବଂ ଯେତେବେଳେ ରାତି ପାଖାପାଖି 12ଟା ହୋଇଥିଲା ସେତେବେଳେ ସେ ମାନି ଯାଇଥିଲା ଯେ ହତ୍ୟାକାଣ୍ଡ କିଭଳି କରିଥିଲା, ହତ୍ୟାକାଣ୍ଡରେ କଣ ରହିଥିଲା ସେ ସମୟରେ ଏବଂ ତାକୁ କେଉଁଠି ରଖିଥିଲା, ପ୍ରତ୍ୟେକ ବିଷୟରେ ହିଁ ସେ ଯେ ଥାନାର ଅଧିକାରୀ ଅଛନ୍ତି, ଏସଡିପି ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିଥିଲା। ଏବଂ ଏହାପରେ ରାତି ତମାମ ପୋଲିସ ଆସି ପହଞ୍ଚିଥିଲା ଏବଂ ଯାହା ସୂଚନା ରହିଛି ପାଖାପାଖି ରାତି 2ଟା ସମୟରେ ହିଁ ପୋଲିସ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ଘର ସମ୍ମୁଖରେ ଜଣେ ବ୍ୟକ୍ତିଙ୍କର ଯୋଉ ବାରି ପଛପଟ ରହିଛି ଲାଟ୍ରିନ୍ ଟାଙ୍କି, ପାଇଖାନା ଟାଙ୍କି, ସେଇଥିରୁ ହିଁ ଅଭିଯୋଗ ଯୋଉ ମୃତ ଆଶୀର୍ବାଦକୁ ହିଁ ତାଙ୍କର ଶବକୁ ହିଁ କଢା ଯାଇଥିଲା। ଆମ ସହିତ ଗାଁ ଲୋକ କିଛି ଅଛନ୍ତି, ଯିଏ ଅଭିଯୁକ୍ତ ରହିଲା ଲୋକଙ୍କ ସହିତ କେମିତି ଥିଲା ଗାଁରେ, କିଭଳି ସେ କାମ କରୁଥିଲା, କଣ କହୁଥିଲା ତମକୁ ସେ?
ସିଏ ସେଦିନ ଯାଇଥିଲେ, ସେ ସବୁଦିନ ଯାଆନ୍ତି ଖେଳିବାକୁ, ସେଦିନ ବି ଯାଇଥିଲେ, ସେଦିନ ସିଏ ବି ଖେଳୁଥିଲେ। ତାଙ୍କୁ ସିଏ ଆଉଟ୍ ହେଇଗଲା ଯେତିକି ହେଲେ ପ୍ରଭୁ ତାକୁ ସେ ଡାକିକି କଣ କଥା ହେଲେ। ତାପରେ ମତେ ମାମା ଅଧାରୁ ଡାକିଦେଲା ମେଡିସିନ ଖାଇବାକୁ, ମୁଁ ପଳେଇଲି। ତାପରେ କଣ ହେଲା ମୁଁ ଜାଣିନି।
କିଏ ଡାକିକି ନେଲେ, କାହାକୁ ନେଲେ?
ସିଏ ସେଦିନ ଖେଳୁଥିଲା ଆମରି ସହିତ ସମସ୍ତେ, ସିଏ ବଇଥିଲେ ହିଡ଼ ଉପରେ। ସେଦିନ ଯେତିକି ପ୍ରଭୁ ଆଉଟ୍ ହେଇଗଲା, ସିଏ ତାଙ୍କୁ ଡାକିକି କଣ କଥା ହେଲେ। ତାପରେ ମୁଁ ମୋ ମାମା ଡାକିଦେଲେ, ମୋ ପେଟ କଣ ହେଲା ବୋଲି ମୁଁ ମେଡିସିନ ଖାଇବାକୁ ଘରକୁ ପଳେଇଲି। ତାପରେ କଣ ହେଲା ମୁଁ ଜାଣିନି। ଆଜି ତାଙ୍କର ଡେଥ୍ ହେଇଯାଇଛି।
ଯାହା ଶୁଣୁଥିଲେ ଏ ଥିଲା ସେ ସମୟର ପ୍ରତ୍ୟକ୍ଷଦର୍ଶୀ, ଯୋଉ ନାବାଳକ ରହିଥିଲା ସେ ଦେଖିଥିଲା ସେତେବେଳେ ଆଶୀର୍ବାଦକୁ କିଭଳି ଭାବରେ ଅଭିଯୁକ୍ତ ନେଇଥିଲା ଏବଂ ରାତିରେ ତା ସହିତ କଣ ରହିଥିଲା ତାହାର ପ୍ରାରମ୍ଭିକ ସୂଚନା ଦେଇଥିଲା। ଆମ ସହିତ ଅଛନ୍ତି ଅଞ୍ଚଳବାସୀ ଯୋଉମାନେ କି ଆନ୍ଦୋଳନକୁ ଓହ୍ଲାଇଥିଲେ, ବାରମ୍ବାର ପ୍ରେସର କରିଥିଲେ, ଯାହାଫଳରେ କି ଆଜି ଯିଏ ଅଭିଯୁକ୍ତ ହୋଇଛି ତାକୁ ପୋଲିସ ଧରିବାରେ ସଫଳ ହୋଇଛି। କିଭଳି ରହିଥିଲା, କଣ ଆପଣମାନେ ଚାହୁଁଥିଲେ ସେତେବେଳେ, ଏବେ କଣ ରହିଥିଲା?
ଆମେ ପୋଲିସ କି ତାର ଯଥେଷ୍ଟ ପୂର୍ବରୁ ପ୍ରାୟ 16 ତାରିଖଠୁ ବାପି ସାହୁ, ଯେ ପ୍ରଭାକର ସାହୁ ଯାହା ନାଁ, ଯାହା ବୟସ ପାଖାପାଖି 35 ବର୍ଷ, ଆଉ ଆଶୀର୍ବାଦ ସାହୁର ଯିଏ ସମ୍ପର୍କୀୟ ଦାଦା ହେବ, ତାର କେତେ ଗୁଡ଼ିଏ ସନ୍ଦେହଜନକ କାର୍ଯ୍ୟ ପୋଲିସକି ଆମେ ଆଗରୁ ଖବର ଦେଇଛୁ। ଆଉ ସେ କିଭଳି ଭାବରେ ଛୋଟ ଛୋଟ ଛୁଆମାନଙ୍କୁ, ସୁନ୍ଦରିଆ ପୁଅମାନଙ୍କ ସହିତ ସେ ବସିବା, ଭୋଜି କରିବା, ଆଉ ଗୋଟେ ପିଲାଟାକୁ ମଧ୍ୟ ପଟଣପୁର ମେଳଣ ଯେଉଁ ନିକଟରେ ଅନୁଷ୍ଠିତ ହେଇଥିଲା, ସେ ପିଲାଟାକୁ ନେଇ ବୁଲେଇ ବୁଲେଇ ରାତି 2ଟା ବେଳେ ତାକୁ ଘରେ ଛାଡ଼ିଥିଲା। ତେଣୁ ଏଇଭଳି କେତେ ଗୁଡ଼ିଏ ସନ୍ଦେହଜନକ ଘଟଣାକୁ ଆମେ ପୋଲିସକି ଖବର ଦେଇଥିଲୁ। ଆଉ ପରବର୍ତ୍ତୀ ଅବସ୍ଥାରେ କୁକୁର ମଧ୍ୟ ତା ଘରକୁ ଯାଇଥିଲା, ପୋଲିସ ତାକୁ ଡାକିକିରି ନେଇଥିଲା, କିନ୍ତୁ ଡାକିକି ନେଇ ପୋଲିସ ପୁଣି ତାକୁ ଛାଡ଼ି ଦେଇଥିଲା। ସେଟା ପୋଲିସର ଇଣ୍ଟରନାଲ ତଦନ୍ତର କଥା ହେଇପାରେ। କିନ୍ତୁ ଆମର ଦୁଃଖ ହେଉଛି ଯେ 15 ତାରିଖ ଦିନ ଘଟଣା ଘଟିଲା ଆଉ 18 ତାରିଖ ଦିନ ଡଗ୍ ସ୍କ୍ୱାଡ୍ ଆସିଲା। ଯଦି ଡଗ୍ ସ୍କ୍ୱାଡ୍ 16 ତାରିଖ ଦିନ ଆସିଥାନ୍ତା, ତାହେଲେ ଏ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେଇପାରିଥାନ୍ତା। ଆଉ ଦ୍ୱିତୀୟ କଥା ହେଉଛି, ତାକୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ତାକୁ ପାଣି ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି।
ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କହିବା କଥା ତା ଦେହ ଯାକ ପୋକ ସାଲବଲୁ, ପୁରା ବଡି ଡିକମ୍ପୋଜ ହେଇଯାଇଛି, ଦୁର୍ଗନ୍ଧ ବାହାରୁଛି ସେ ପାଇଖାନା ଟାଙ୍କିରୁ। ଏଇଭଳି ଭାବରେ ତାକୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ତାକୁ ପୋଷ୍ଟମର୍ଟମକୁ ନେଇଛି। ଆମର ଦାବି ହେଉଛି, ଗ୍ରାମବାସୀଙ୍କର ଦାବି, ତୁରନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ ତାର ବିଚାର କରି ଆଉ ତା ସହିତ ଯିଏ ସମ୍ପୃକ୍ତ ଅଛନ୍ତି ତାକୁ ନିଶ୍ଚିତ ଭାବରେ ଫାଶୀ ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ, ତାକୁ ତା ସହିତ ଅନ୍ୟମାନଙ୍କୁ ଦଣ୍ଡିତ କରାଯାଉ। ଏଇଟା ଆମକୁ ଭାରି ବାଧିଛି, ଡେଲାଙ୍ଗବାସୀଙ୍କୁ ବହୁତ ବାଧିଛି।
ବିଲକୁଲ କ୍ଷୋଭ ପ୍ରକାଶ କରୁଛନ୍ତି ଆକ୍ରୋଶ ମୂଳକ ଭାବରେ, ଯେଉଁଭଳି ଭାବରେ ଇଏ ପିଲାଟିର ମୃତ୍ୟୁ ହୋଇଛି, ମୃତଦେହ ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି ଏବଂ ବାରମ୍ବାର ଦାବି କରାଯାଉଛି ଯେ ତାକୁ ଗିରଫ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ। ଧନ୍ୟବାଦ ଦିବାକର ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।